ଆପଣଙ୍କ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଯେଉଁ କ'ଣ ଚାଲିବ ଆପଣଙ୍କର ଲଞ୍ଚିଂ ପରଦିନ 11 ତାରିଖ ପରଦିନ ଠାରୁ, ସେଠି eKYC ଆଧାର ଯଦି ତାଙ୍କର ଅଛି, ତାହେଲେ eKYCରେ ଯଦି ଅଥେଣ୍ଟିକେଟେଡ଼ ଅଛି, ସେମାନେ ସାଙ୍ଗେ ସାଙ୍ଗେ ସେ ଡିଜିଟାଲ କାର୍ଡ଼ ପାଇ ତାଙ୍କର ଚିକିତ୍ସା ଦେବାର ସୁବିଧା ମିଳିବ। ଇଭିନ୍ if ଯଦି ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ସେଇ ଗାଁରୁ ନ ଯାଇକି ଗୋଟେ ହସ୍ପିଟାଲରେ ଯାଇକି ଆଡ଼ମିସନ୍ ହେବା ପାଇଁ ଯିବ, ସେମାନେ ହସ୍ପିଟାଲ ବାଲା ବାଧ୍ୟ ସେମାନେ ଆଧାର ଅଥେଣ୍ଟିକେଟ୍ କରି ଆଉ ଏଇ ଯେଉଁ ନୂଆ କାର୍ଡ଼ ହେଇଛି 70+ ପାଇଁ ଆଣ୍ଡ ସେ କାର୍ଡ଼ କରିବେ ଆଣ୍ଡ ସମସ୍ତ ପ୍ରକାର ଚିକିତ୍ସା ତାଙ୍କୁ ମାଗଣାରେ ଯୋଗାଇ ଦେବେ। ପ୍ରଥମେ ଆପଣଙ୍କ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ କିଏ ଆପଣଙ୍କର ଅଛନ୍ତି କି, ଯଦି ତାଙ୍କର ପୁରୁଣା କାର୍ଡ଼ ଅଛି କିମ୍ବା କାର୍ଡ଼ ନାହିଁ, ତାହେଲେ ତତ୍କାଳ ସେଇଟା କରିବେ।
କିନ୍ତୁ ଆମେ ଗୋଟେ ସିନିୟର ସିଟିଜେନ୍ କଥା ମୁଁ କହୁନି, ଗୋଟେ ଏଜ୍ ଲିମିଟ୍ ହେବ 70 ବର୍ଷ କି 80 ବର୍ଷ କି ଇଏ ଏଇ ବର୍ଷ, ଏତେ ବର୍ଷ ଉପରେ ସମସ୍ତେ ଆୟୁଷ୍ମାନ ଭାରତ ପାଇବେ। ସେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଧନୀ ହଉ, ଗରିବ ହଉ, ସମସ୍ତ ପାଇଁ ସମାନ ହେବା ଉଚିତ। ଆଉ ଏମିତି ବାଦ ରହିବା ଉଚିତ ନୁହଁ। ସେମାନେ ଖାଲି ଗରିବ ଲୋକ ପାଇବେ, ଆମେ ପାଇବା, ଆମ ସମସ୍ତ ରୋଗ ବେଶୀ, ଆମ ରୋଗ ବେଶୀ। 70 ବର୍ଷ ଅଧିକା ସମସ୍ତେ ପାଇବେ, କାହିଁକିନା ଏମିତି ତ ଆମେ ଜାଣିନୁ କେଉଁଠି ହେଇଛି ବୋଲି, ହେଇନି, ହେଲେ ଭଲ ହୁଅନ୍ତା। 70 ବର୍ଷ ପ୍ଲସ୍ ଯେଉଁମାନେ ହେଲେ ସମସ୍ତେ ଆୟୁଷ୍ମାନ ଭାରତରେ ଇନକ୍ଲୁଡ଼ ହେବେ, ଏଇଟା ଗୋଟେ ଭଲ ପ୍ରପୋଜାଲ୍। ଯଦି ହୁଅନ୍ତା ତାହେଲେ ହୁଅନ୍ତା। ସେଇଟା ଆମକୁ ଆମେ ବି ତ ହଠାତ୍ ଛୋଟିଆ କାମ କ'ଣ ଅସୁବିଧା ହେଇଛି, ମେଡ଼ିସିନ ଯାଇକି ମେଡ଼ିକାଲରେ ପହଞ୍ଚିକି ସବୁ ସୁବିଧା ନେବୁ। କିନ୍ତୁ ଏଇ ଯେଉଁ ଜିନିଷଟା ଆପଣଙ୍କୁ 70 ବର୍ଷ ପ୍ଲସ୍ ସମସ୍ତେ ମିଳିବ, ଇଏ ଗୋଟେ ସ୍ୱପ୍ନ। କିନ୍ତୁ ଯଦି ସ୍ୱପ୍ନ ସତ ହୁଏ ତାହେଲେ ଠିକ୍ ହେବ।
ଏ ଯେଉଁ ନୂତନ ଆୟୁଷ୍ମାନ ଯୋଜନା ଆସୁଛି, ଏହା ଗୋଟେ ନୂଆ ସ୍ୱପ୍ନ ସାକାର ହେଲା ଭଳିଆ ଲାଗୁଛି। ଭାରତର ପ୍ରତି କୋଣରେ, ବିଶେଷ କରି ଆମର ଓଡ଼ିଶାରେ ଯଦି କହିବାକୁ ଯିବା, ତେବେ ଗ୍ରାମୀଣ ଅଞ୍ଚଳମାନଙ୍କରେ ବିଶେଷ କରି ବୟସ୍କମାନେ ଅବହେଳିତ ଥାଆନ୍ତି, ଯେଉଁଠି ତ ପିଲାମାନଙ୍କର ଆର୍ଥିକ ପରିସ୍ଥିତି ସେତେଟା ସୁଦୃଢ଼ ନଥାଏ, ତ ସେମାନେ ବୟସ୍କମାନଙ୍କର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଅସମର୍ଥ ଥାଆନ୍ତି, ଯାହାଫଳରେ ସେମାନେ ଦୀର୍ଘ ଦିନ ଧରି ଘରେ ପଡ଼ି ରୁହନ୍ତି। ତେଣୁ ଏ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଏକ ଆଶାର ଝଲକ। ବାସ୍ତବତାରେ ଏହା ପରିଣତ ହୁଏ ଆମେ ଆଶା କରିବା ଏବଂ ସମସ୍ତ ଯୋଗ୍ୟଙ୍କ ପାଖରେ ଏ କାର୍ଡ଼ ପହଞ୍ଚୁ, ଏଥିପାଇଁ ସରକାର ସବୁ ସ୍ତରରେ ଉଦ୍ୟମ କରିବା ଉଚିତ।